ରାୟଗଡ଼ା ଜିଲ୍ଲାରେ ସାର କିଣାରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଡିଲରମାନେ କଳାବଜାରୀ କରୁଥିବା ବେଳେ ଚାଷୀଙ୍କ ନାଁରେ ଶହ ଶହ ବସ୍ତା ସାର ଉଠାଇ ନିଆଯାଇଛି। ବିଭିନ୍ନ ଲ୍ୟାମ୍ପସ୍, ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଓ ଡିଲରମାନେ ସମ୍ପୃକ୍ତି ଥିବା ନଜରକୁ ଆସିଛି। ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ସମିତି ଉପନିବନ୍ଧକଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ। ଇଫ୍କୋ ଓ ଆଇପିଏଲ୍ ସାର କିଣାବିକାରେ ଦୁର୍ନୀତିର ବାସ୍ନା। ଜଣେ ଚାଷୀଙ୍କ ନାଁରେ ଶହ ଶହ ବସ୍ତା ସାର ଉଠାଯାଇଥିବା ଅଭିଯୋଗ। କେଳେଙ୍କାରୀରେ ଜିଲ୍ଲାର ବିଭିନ୍ନ ଲ୍ୟାମ୍ପସର ଏମ୍ଡି ଓ ଡିଲର ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ବିଷମ କଟକର ଚାଷୀ ପାଇକାନି ବାଗ, ଆଉ ଏ ହେଉଛନ୍ତି ତାଙ୍କ ସ୍ୱାମୀ ତଥା ସାର ଡିଲର ଧନୁର୍ଜୟ ବାଗ। ପାଇକାନୀଙ୍କ ନାଁରେ ରହିଛି 2 ଏକର 73 ଡିସିମିଲ ଜମି। ଜମି ପରିମାଣ ଅନୁସାରେ ଆବଶ୍ୟକ 5 ବସ୍ତା, ହେଲେ ତାଙ୍କ ନାଁରେ ଉଠିଛି 130 ବସ୍ତା ସାର। ସେହିପରି କଲ୍ୟାଣସିଂହପୁର ଖଡ଼ି କାନାଲର ଚାଷୀ ଜି ସୀମାଞ୍ଚଳମକୁ ଆବଶ୍ୟକ 15 ବସ୍ତା, ହେଲେ ତାଙ୍କ ନାଁରେ ଉଠିଛି 74 ବସ୍ତା। ସାର ଘୋଟାଲାରେ ଜିଲ୍ଲାର 13ଟି ଲ୍ୟାମ୍ପସ୍ ସମେତ ଆଗ୍ରୋ ଇଣ୍ଡଷ୍ଟ୍ରି କର୍ପୋରେସନ ଓ ଡିଲରମାନେ ସମ୍ପୃକ୍ତ ଥିବା ଜଣାପଡ଼ିଛି।
ମୁଁ ଡିଲର ଅଛି, ମୋ ନାଁରେ କାହିଁକି ମୋ ମିସେସ୍ ନାଁରେ ଇଏ କରିବ ବୋଲିକରି ସେତିକି କାଟିଲି। ଏତିକି ଆଉ କରୁ କରୁ ଭୁଲ ହେଇଯାଇଛି। ହଁ, ଏଗ୍ରିକଲଚର ସାର୍ ଫୋନ୍ କଲେ, ମୁଁ ତାଙ୍କୁ କହିଲି ସାର୍ ଏମିତି ଏମିତି ଭୁଲ ହେଇଗଲା ଆଉ କ୍ୟାନସେଲ୍ କରିହେଲା ନାହିଁ ବୋଲିକିରି। ତହସିଲଦାର ବି ଡାକିଥିଲେ, ତହସିଲଦାର ପାଖକୁ ଗଲି, ସାର୍ ଏମିତି ପ୍ରୋବ୍ଲେମ୍ ହେଇଛି ଆଉ କିଛି କ୍ୟାନସେଲ୍ କରିହେଲାନି।
ୟୁରିଆ ସାର ଏ ବର୍ଷ ଅଭାବ ନାହିଁ, କିନ୍ତୁ ଜାଣିଶୁଣି ଅଫିସର ଆଣ୍ଡ ଡିଲର ସବୁ ମିଶିକିରି କିଛି ଜଣ ଆକୁ ରେଟ୍ଟାକୁ କଳାବଜାର କରିବା ପାଇଁ ବଢ଼ା ହେଇଛି। କାରଣ ଯେତେବେଳେ ଲାଷ୍ଟ ରେଟ୍ଟା 2600 ମେଟ୍ରିକ୍ ଟନ୍ ଆସିଛି, ତାହାର ଏଗ୍ରୋ 500 ଉପରେ ନେଇଛି, ଆଉ ଥିବାଟା ଇଫକୋ ସେ ନିଜେ ରଖିଛି ଏବଂ ସେ ରଖିକି ଆଜି ପର୍ଯ୍ୟନ୍ତ ସୋସାଇଟିକୁ ସେ ଛାଡ଼ିଲାନି ସାର।
ଜିଲ୍ଲାରେ ସାର ଦୁର୍ନୀତି ନେଇ ଜିଲ୍ଲାପାଳଙ୍କ ତଦନ୍ତକାରୀ ଟିମ୍ ରିପୋର୍ଟ ଦେବା ପରେ ଆରମ୍ଭ ହୋଇଛି ତନାଘନା। ରାୟଗଡ଼ା, କୋଲନରା, କଲ୍ୟାଣସିଂହପୁର, ମୁନିଗୁଡ଼ା ଲ୍ୟାମ୍ପସ୍ ପରିଚାଳନା ନିର୍ଦ୍ଦେଶକଙ୍କ ସମେତ ରାୟଗଡ଼ା ଏମ୍ପିସିଏସ୍ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସୁପାରିଶ କରିଛନ୍ତି ଜିଲ୍ଲାପାଳ।
ଜିଲ୍ଲାପାଳ ତଦନ୍ତ ରିପୋର୍ଟକୁ ଆଧାର କରିକି ମୁଁ ଯେଉଁ 5ଟା ସୋସାଇଟି ଆମର ଇନଭଲ୍ଭ ଅଛନ୍ତି ସେଇ ରିପୋର୍ଟରେ, ଯାହାଙ୍କ ନାଁ ଅଛି, ସେମାନଙ୍କ ଚିଫ୍ ଏକ୍ଜିକ୍ୟୁଟିଭଙ୍କ ବିରୋଧରେ ଆକ୍ସନ୍ ନେବା ପାଇଁ ମୁଁ ସେଇ ସୋସାଇଟିର ଆଡମିନିଷ୍ଟ୍ରେଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେ ନିର୍ଦ୍ଦେଶକୁ ବେସ୍ କରିକି ସେମାନେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ସେମାନେ ଜାରି କରିସାରିଛନ୍ତି କାଲିଠାରୁ।
ଜିଲ୍ଲାରେ ସାରର ଅଭାବ ଥିବା ବେଳେ ଏପରି ଅସାଧୁ କଳାବଜାରୀକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।